ୱାର୍ଲଡ ଏନଭାୟରନମେଣ୍ଟ ଡେ ର ଭବାନୀପାଟଣା ଠାରେ ଆମର ମାଣିକେଶ୍ୱରୀ ଗର୍ଲସ ହାଇ ସ୍କୁଲରେ ପ୍ରୋଗ୍ରାମ ଫରେଷ୍ଟ ଡିପାର୍ଟମେଣ୍ଟରେ ଆୟୋଜନ ହେଇଥିଲା। ଏଠି ଜିଲ୍ଲାର ସବୁ ସିନିୟର ଅଫିସିଆଲ୍ସ ମାନେ, ADM general, DFO south, DFO north, Patnaik ବାବୁ, ଯୁଗଲ ବାବୁ ସମସ୍ତେ ଯୋଗ ଦେଇଥିଲେ। ଆଜି ତାଙ୍କ ଯୋଉ ଅଲଗା ଅଲଗା ଯୋଉ କମ୍ପିଟିସନ ହଉଛି, ସେଠି ଯୋଉମାନେ ୱିନର ମାନେ ଅଛନ୍ତି, ତାଙ୍କ ବି ଧନରାଶି ସହିତ ପୁରସ୍କାର ଦିଆହେଇଛି। ଆଉ ଆଜି ଏଠୁ କଳାହାଣ୍ଡି ଜିଲ୍ଲାରେ "ଏକ ପେଡ଼ ମା କେ ନାମ" ଅଣ୍ଡରରେ ବୃକ୍ଷରୋପଣ ଆରମ୍ଭ ହେବ। ଆଜି ଏଠି ଆମେ କରିବୁ। ତା ଛଡ଼ା ସବୁ ଗ୍ରାମ ପଞ୍ଚାୟତକୁ 100 100ଟା ଗଛ ଦିଆହେଇଛି, ସେମାନେ ବି ସେଠି ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରିବେ। ମୁଁ ସବୁ ମିଡିଆ ଭାଇ ବନ୍ଧୁ ମାନଙ୍କ ତରଫରୁ ଆଉ ସବୁ କଳାହାଣ୍ଡିବାସୀଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହିଁବି କି ଆପଣମାନେ ବି ସମସ୍ତେ "ଏକ ପେଡ଼ ମା କେ ନାମ" ଯୋଉ କ୍ୟାମ୍ପେନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଚାଲିଛି, ସେଠି ପାର୍ଟିସିପେଟ କରନ୍ତୁ, ମ୍ୟାକ୍ସିମମ୍ ଗଛ ଲଗାନ୍ତୁ ଆଉ ପୁରା 100% ଚେଷ୍ଟା କରନ୍ତୁ କି ସେ ଗଛ ବଞ୍ଚିବ।
କିନ୍ତୁ ଏଇଟା ଗୋଟେ ଦିବସ ନ ହେଇକି ମୋ ମତରେ ଏଇଟା ସମସ୍ତ ଜନଗଣଙ୍କର ଗୋଟେ ଦାୟିତ୍ୱ ରହୁ। ଏଇଟା ଗୋଟେ ସମାଜରେ ବର୍ତ୍ତମାନ ଯୋଉ ସ୍ଥିତି, ବର୍ତ୍ତମାନ ପରିବେଶକୁ ନେଇକି ଯୋଉ ଭୟାବହ ସ୍ଥିତି ଆଗକୁ ଆସିବାକୁ ଯାଉଛି, ତେଣୁ ଆମେ ଏବେଠାରୁ ସଜାଗ ହେଇକି ଆମ ପ୍ରତ୍ୟେକଙ୍କ ଦାୟିତ୍ୱ ରହିଛି। କେବଳ ଆମେ ସରକାରଙ୍କୁ ଧରିଲେ ହେବନି, ଆମ ନିଜ ବ୍ୟକ୍ତିଗତ ଦାୟିତ୍ୱ ରହିଛି ଯେ ଆମେ ପରିବେଶକୁ କେମିତି ସନ୍ତୁଳନ ରଖିବା, ପରିବେଶକୁ କେମିତି ସୁରକ୍ଷା କରିପାରିବା। ଖାଲି ବୃକ୍ଷରୋପଣ ନୁହଁ, ପାଣିର ପ୍ରତ୍ୟେକ ପାଣିକୁ କେମିତି ବଞ୍ଚେଇ ରଖିପାରିବା। ତେଣୁ ଆମର ମହିଳା ହଉ, ଯୁବପିଢ଼ି ହଉ, ସେବା ଜଗତ ତରଫରୁ ଆମେ ମଧ୍ୟ ଗୋଟେ ସାଧୁ ଉଦ୍ୟମ ମଧ୍ୟ ସବୁବେଳେ କରୁଛୁ। ତାହେଲେ ଆମ ଯୁବପିଢ଼ି ଆଉ ମହିଳାମାନଙ୍କୁ ନେଇକି ବର୍ତ୍ତମାନ ଆମେ ପ୍ରକୃତିରୁ ଶିକ୍ଷା ହିସାବରେ ଆମେ ଗୋଟେ କ୍ୟାମ୍ପେନ୍ ମଧ୍ୟ କରୁଛୁ ସବୁ ଜିନିଷ। ତେଣୁ ଗଛ ଲଗାଇବା ସହିତ ତେଣୁ ପ୍ରତ୍ୟେକ ଜାଗାରେ କେମିତି ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ ଏବଂ ପରିବେଶକୁ କେମିତି ସୁରକ୍ଷା ରଖିବେ, ଗାଁକୁ କେମିତି ସଫା ରଖିବେ ଏବଂ ପ୍ରତ୍ୟେକ ପାଣିକି କେମିତି ସଞ୍ଚୟ କରିବେ, ଯାହାଫଳରେ କି ଭବିଷ୍ୟତରେ ଯୋଉ ବର୍ତ୍ତମାନ ଅକ୍ସିଜେନର ଅବସ୍ଥା ହେବାକୁ ଯାଉଛି, ଆମେ ତା ଦାଉରୁ ମଧ୍ୟ ଆମେ ରକ୍ଷା କରିପାରିବା ନିଜକୁ।